ଆଦିବାସୀ ପରିଧାନ, ହାତରେ କରମା ଗଛର ଡାଳ ଧରି ପାରମ୍ପରିକ ଗୀତ ଓ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଲୋକେ। ଏ ହେଉଛି କରମା ଓରାମ ସମ୍ପ୍ରଦାୟର ପ୍ରମୁଖ ପୂଜା କରମା ପୂଜାର ଦୃଶ୍ୟ। ନିଜ ଭାଇର ମଙ୍ଗଳ କାମନା କରି କରମା ଗଛକୁ ପୂଜା କରୁଛନ୍ତି ସୁନ୍ଦରଗଡ଼ର ଆଦିବାସୀ ଲୋକେ। କରମା ଗଛକୁ ଭଗବାନ ମାନି ପୂଜା କରିଥାନ୍ତି ଓରାମ ସମ୍ପ୍ରଦାୟର ଲୋକେ। କରମା ଡାଳକୁ ପୂଜା ସ୍ଥଳରେ ଗଡ଼ାଗଲା ପରେ ଦମ୍ପତି ପୂଜା ଆରମ୍ଭ କରିଥାନ୍ତି। 3 ଜଣ ଅବିବାହିତ ଝିଅ ମଧ୍ୟ ପୂଜାରେ ସାମିଲ ହୋଇଥାନ୍ତି।
କରମ ରଜାକେ ଆମେ ତିନିଟା ଡାଲ କାଟମୁ କହିକିରି ନିମନ୍ତ୍ରଣ କରବାର୍ ଲାଗି ଆସୁ। ନିମନ୍ତ୍ରଣ କରିକିରି ତାକେ 5 ବଜେ ଆମେ କାଟସୁଁ। ତାପରେ କୁଆଁରୀ ଝିଅ ତିନିଟା ରହେସନ୍, ତାକେ ତିନିଟା ଡାଲକେ ଦିଆ ହେସି। ତାପରେ ସକାଲେ ହେଟା ଇ ସନ୍ଧ୍ୟାରେ ଗଡ଼ା ହେସି ଇନେ ମଣ୍ଡପରେ। ତାପରେ ପୂଜା ପାଠ କରସୁଁ, ତାପରେ କଥନି ବି କହେସୁଁ।
ଏରିଆରେ ଏଇଟା ଟିକେ ଆମର କମି ଯାଇଥିଲା। ଏବେ କିନ୍ତୁ କଲଚରାଲ ଆକ୍ଟିଭିଟି ଜରିଆରେ ଆମର ଜାତି ଭାଇମାନେ ସମସ୍ତେ ଏକଜୁଟ ହେଉଛନ୍ତି ଆଉ ଗୋଟେ ରକମ ଭଲ ଶୃଙ୍ଖଳାର ବାତାବରଣ ହେଉଛି। ସେଥିପାଇଁ ବୋଲିକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି।
ତୁହି ମା କରମସାନୀ, ଅପୁତ୍ରିକକେ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳ ଦ୍ୱାଦଶୀ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ନଦୀରୁ ବାଲି ଆଣି 7 ପ୍ରକାର ଶସ୍ୟକୁ 7 ଦିନ ଆଗରୁ ଗଜା କରି ଜଙ୍ଗଲରୁ କରମା ଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ। ଏ ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କରମସାନୀ ନୃତ୍ୟ।
ସେ ଦୁଃଖ ସୁଖ ବି ଥିଲେ କିନି ଭଲ୍ ହେସନ୍। ଯାକେ ଛୁଆ ପିଲା ବି ନାଇଁ ହଉଥିଲେ କିନି ଛୁଆ ପିଲା ବି ହେସି, ନି ପୁତ୍ରକେ ଧନ ଦେସି ବି ଆଉ ପୁତ୍ର ବି ଦେସି। ତା ବାଲି ନୁ ନନ୍ କାଢ଼ି କରିକି ଆନସନ୍ ସପ୍ତମୀ ଦିନ। ଆଉ ସେ ମୁଗ, ବିରି ଆଉ ସେ ଗହମ ସବୁ ଜୁଆ କରି ପୁରା ବାଲି ଥି, ସେ ବାଲି ଥି 7 ପ୍ରକାରର ମିଶେଇ କରି ଜୁଆ କରସନ୍।
କରଞ୍ଜିଆରେ ପାଳନ ହେଉଛି କରମା ପୂଜା। କୁଡୁମି ସମ୍ପ୍ରଦାୟର ଲୋକେ ଏ ପୂଜା କରିଆସୁଛନ୍ତି। ନିର୍ଜଳା ଉପବାସ କରି କରମା ଗଛ ବା କଇମ ଗଛକୁ ପୂଜା କରି ତାହାର ଏକ ଡାଳକୁ ଆଣି ଅଗଣାରେ ପୋତି ପୂଜା କରାଯାଏ। କରମା ଠାକୁରଙ୍କ ନିକଟରେ ସୁଖ ଦୁଃଖ ଜଣାନ୍ତି ଲୋକେ। ପୁଣି ହାତକୁ ହାତ ଛନ୍ଦି, ପାଦକୁ ପାଦ ମିଶାଇ ରାତି ସାରା ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଯେଉଁଠି ଧନୀ ଗରିବ, ବଡ଼ ସାନ ତାରତମ୍ୟ ନ ରଖି ପାରମ୍ପରିକ ଗୀତରେ ଝୁମନ୍ତି ଲୋକେ।
ଠାକୁରକେ ବହୁତ ବିଶ୍ୱାସ, ଠାକୁରକେ ଆମେ ମାନି ଆସିଛୁ ଆଉ ମାନୁଛୁ, ମାନିବୁ ବି। ଆମର ଯେତେବେଳେ ଯେଉଁ ଦୁଃଖରେ ପଡ଼ିଥିଲେ କର୍ମା ଠାକୁର ଆମକୁ ସାହାଯ୍ୟ କରୁଛନ୍, ଆମର ଦୁଃଖ ନିବାରଣ କରୁଛନ୍। ଏଣୁ ଆମେ କର୍ମା ପରବକୁ ମାନି ଆସିଛୁ, ମାନିବୁ। ଭାଦ୍ରବ ମାସର ଏକାଦଶୀରେ ଆମେ କର୍ମା ଠାକୁରକୁ ଆଣୁଛୁ।
କରମା ପୂଜା ଆଦିବାସୀ ପରମ୍ପରାର ଅନନ୍ୟ ଉଦାହରଣ। Bureau report, Nandighosh TV.